ବର୍ତ୍ତମାନ ଆଜି ଆମ ଗାଁରେ ବାଟଓଷା ଚାଲିଛି, ଯମରାଜଙ୍କ ଓଷା ବାଟଓଷା ହଉଛି। ଆମର ଗୋଟେ ତିନି ଛକି ଗୋଟେ ଅଛି ଗାଈ ବାଟ, ସେଇଠି ବର୍ତ୍ତମାନ ବାଟଓଷା ହଉଛି, ଦେଖିପାରୁଥିବେ। ସେଇଠି ଆମର ଗାଁର ସବୁ ବଡ଼ ବୋଉ ନୂଆ ବୋଉ ମାନେ ସବୁ ଅଛନ୍ତି, ସେ ଜାଗାରେ ହଉଛି ବାଟଓଷା, ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିକି ଦେଖାଉଛି, ବାସ୍। ସେଇଟା ହଉଛି ଇଏ ଆମର ସୁକାନ୍ତି ନୂଆ ଗଲେ, ବାସ୍ ବାସ୍। ଯମରାଜା ବାଗା ଚାଲିଛନ୍ତି, ସିନ୍ଦୁରର ବାଗା ହଉଛନ୍ତି ଯମରାଜ।
ଜୁମ୍ ଜୁମ୍ କର, ଜୁମ୍ କରୁନୁ, ଜୁମ୍ କରୁନୁ, ମଝିରେ ମଝି ଜୁମ୍ କର, ଜୁମ୍ କର, ମଝି ଜୁମ୍ କର, ଆଉ ଜୁମ୍ କର, ମଝି ପୁରା ମଝିକି କଣ ହଉଛି?
ଯମରାଜ ସିନ୍ଦୁର ବାଗା ହଉଛି, ଯମରାଜ ସିନ୍ଦୁରର ବାଗା ହଉଛନ୍ତି।
ଆହୁରି ଅଛି ବା,
ଆଉ ସେଠି ଧୂପ ଝୁଣା ଲାଗିଛି ବିଶେଷ।
ଆହୁରି ଯିବ। ଜୁମ୍ ନେ, ଜୁମ୍ ନେଇଯା ପୁରା। ଜୁମ୍ ଫାଟୁନି ଦେଖ, ଜୁମ୍ ଫାଟୁନି। ମୋଟା ବୁଲା ସେଠୁ ଜୁମ୍ଟା ପୁରା କଣକୁ ପଳଉଛି, ବାସ୍।
ଆଉ
ହଁ, ଆଉ ଜୁମ୍ କର, ଜୁମ୍ ନେ,
ବର୍ତ୍ତମାନ ସେଠି ଧୂଆଁ।
ଆଉ ଜୁମ୍ ନଉନୁ।
ଆଉ ଜୁମ୍ କାହିଁ ନବା,
ସେ ମା ଉଠା।
ଆଉ ଜୁମ୍ ଦରକାର ନାହିଁ।
ଆଉ ନାଇଁ ନା, ଆଉ ଅଛି ବେ, 5 ଯିବ।
ଟିକେ ବନ୍ଦ କର, ଟିକେ ବନ୍ଦ କର।
ଜୁମ୍ଟା 5 ଆଡ଼କୁ ଯିବ।
ମାନେ ଜୁମ୍ ହେଇଥିଲା ବା କିଛି ଦେଖା ହେଇନଥାନ୍ତା।
ଦେଖା।
ଯିଏ ଯାହା ଆଣିଥିବ ଯମରାଜାଙ୍କ ପାଇଁ ପକୁଡ଼ି ଫକୁଡ଼ି
ଆଜି କୁକୁର ଖାଇପାରିବେ।
ପକୁଡ଼ି ଫକୁଡ଼ି ଦେଇ ଦେଇକି ଯାହା ଯିବେ ସବୁ ଆଣିଛନ୍ତି, ମିଠା ମିଠି, ପିଠା ମିଠା, ବରା ପକୁଡ଼ି, ତେଲ ଭାଜି, ଯିଏ ଯାହା ଆଣିଛି ଏଇଠି ସବୁ ଢାଳିବ। ଢାଳିଲେ ତାକୁ ଯମରାଜା ଆସିକି ଖାଇବେ। ଯମରାଜା ବର୍ତ୍ତମାନ ଆସିଗଲେ। ଯମରାଜା ସେ ମୂଳାକୁ ଆମେ ସବୁ ନେଇଯିବୁ, କାଲି ସକାଳେ ଭାଜିକି ପଖାଳ ଖାଇକି ଯିମୁ। ଆଉ ବର୍ତ୍ତମାନ ଟୁଟୁ ଭାଇ ଗଲାଣି, ଦେଖିଲାଣି, ନଜର କଲାଣି ଟୁଟୁ ଭାଇ। ଟୁଟୁ ଭାଇ ନଜର କଲାଣି, କେତେବେଳେ ସେ ରଖିକି ଯିବେ, ସେ ଆସିକି ନବ। ତାପରେ ଆସୁ ଆସିଲା, ଆସୁ ବି ନେବା ପାଇଁ ପ୍ରଚେଷ୍ଟା ଚଲେଇଛି। ଯମରାଜା ବର୍ତ୍ତମାନ ପାଖକୁ ପାଖକୁ ଚାରିପିଟି ବୁଲୁଛନ୍ତି। ଓହଇ ଓହଇ, ଦେଖିପାରୁଥିବେ ଯମରାଜା ବୁଲୁଛନ୍ତି, ପୁରା ଏପଟ ସେପଟ ହେଇ ବୁଲୁଛନ୍ତି, ଦେଖିପାରୁଥିବେ। ହେଇ ପୁଣି ଛାଣିକି ପଳେଇଲେ।
କହିଲାଣି ଘରକୁ ଗଲାଣି। ଦେଖନ୍ତୁ, ଭୋଗ ଯାଉଛି, ଭୋଗ।
ସାତଟା ରଙ୍ଗର ନାଁ କହିଲୁ।
ସାତଟା ରଙ୍ଗର ନାଁ।
ଧଳା, କଳା, ହଳଦିଆ, ଅରେଞ୍ଜ ଆଉ ବ୍ଲୁ, ହ୍ୱାଇଟ୍। ଚୁଟକି।
ହ୍ୱାଇଟ୍, ବ୍ଲାକ୍,
ପୂଜା ଆମର ଭିଡିଓ କରୁଛନ୍ତି ପୂଜା।
ଆଉ ତାପରେ ଗ୍ରୀନ୍, ୟେଲୋ, ତାଟା ପର୍ପଲ,
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ବଣୁଆ ଆଦିବାସୀକୁ ପାଠ ପଢା ଯାଉଛି। ସାଙ୍ଗମାନେ,
ଆରେ
ବ୍ର
ଦେଖ,
ପର୍ପଲ କୋଉ କଲର ଗୋଟେ ଅଛି କି?
Purple, purple, purple.
ସୁନେଲି colour.
Hi guys, ଆମେ ଆଜି ଆମ ଗାଁରେ ବାଟଓଷା ହେଉଛି, ଆମେ ଆସିଛୁ ବୁଲିବାକୁ। ଆମେ ଯାଉଛୁ, ବାବା ଚାଲ।
ଜମ ନାଗିଲା।
କେଶବ, କେଶବ।
ହଁ,
ଏଠାରେ ବଣ୍ଟା ହଉଛି ଆମର, ମାଗୁଛନ୍ତି।
ଭାଉଜ, ବିଚ ପ୍ରବଳ ମିଳିବ ଆଜି।
ନା।
ହଁ।
କହିଥିଲି ଗୋଟେ ବଡ କାନି କରିକି ଆସିବୁ, ଛୋଟିଆ କାନି ବହୁତ ଦେବେ।
ବାସ୍ ବାସ୍।
ହଁ, ଦିଅ ଇଆଡେ ଇଆଡେ।
ହେଇଲୋ, ଦୌଡ଼ି ଆସ। ଏଇ ମଣ୍ଡା ପିଠା।
ଆସ ଭାଉଜ ମାଗିଛନ୍ତି।
ଆରେ ବଡ କାନି କର।
ଏଇ ଅଖାଡୁଆ ଡାକିବି। କୁଆଡକୁ ମୁହଁ ଦେଇଛୁ? ଏଇ ଫାଟିଲା, ଫାଟିଲା ରେ, ଫାଟିଲା ରେ। ଓରେ, ସିଆଡୁ ବୁଲେଇ ଦେଇଛୁ, ମରିଯିବେ ରେ ସିଏ ରେ। ବୁଲା ବି ଯାଇଛି, ଫୋପାଡ଼ି ଦିଅନି ତାକୁ। ଓହୋ, ନେଇକି ପଳେଇ ଆସୁ। ବୋଉଲୋ, ଇଏ ମାରିଦବ। ଇଏ କିଏ କହୁଛି?
ବିରାଟ ଠିଆ ହେଇ ଦେଖି।
ଛାଡୁ ହେଇ ରୋ। ଉଠିଲି।
ଦ୍ୱାରଟି କଥା ଶୁଣି
ନଡ଼ିଆ କହିଲେ ଦିଏ ଦା, ମୁଁ ନଡ଼ିଆ କାଢେ।
ରାଜା।
ମୁଁ କହିଲି ନଡ଼ିଆ କହିଲେ ତା ଦେହରୁ କାଢିବି।
କଥା ହଉନି।
ଶୁଣି ଏମନ୍ତ ନାରୀ ଗଣ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନି ଯିବ ରାଣୀଙ୍କ ହସ୍ତେ ସମର୍ପିବ।
ମୋ ଅପା ଯାଇଛନ୍ତି ତାଙ୍କର ସେଠି, କୁଆଡେ ଆସିଛି ବସିବା।
ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ।
ଅପା କୋଉ ଅପା ରହୁଛି କି ଆର ଗାଁ ଅପା? ସେ ଭୋଗ ନେଇକି ଯାଇଛନ୍ତି କୁଆଡେ ଆସିକି ମା।
ଓଷା କରିବେ ନିଶ୍ଚୟ। ଏମନ୍ତ ଶୁଣି ଦାସୀ ଗଣ ଆନନ୍ଦେ କରିଲେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ରାଣୀ ଏମନ୍ତ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି। ଚାତକ ଦେଖିଲା ଗଗନ ଅନ୍ଧ ଦେଲା।
ପରିବା ପତ୍ର କାଟିଲୁ? କଣ ହବ ତା ଘର।
ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ତା ଗଉଡ଼ି 10 ପଣ ନେଲା, ଓଷା ସାମଗ୍ରୀ କ୍ରୟ କଲା।
ଦେଖନ୍ତୁ।
ଓଷା ସାମଗ୍ରୀ ମାନ କିଣି ଗୃହକୁ।
ଏଠି ବସିଛନ୍ତି ବବେଇ ଆଉ ସୋମ। କିଏ ବାଣ ପକେଇଲା? ବାଣ କିଏ ପକେଇଛି?
କଦଳୀ ନଡ଼ିଆ ସେ ଠାକୁର କତିରେ ରଖିଦିଏ, ତାଙ୍କୁ ଛଡ଼େଇକି ଦେ।
ଏତିକି ଆଉ କଣ? ଫଳ ଯିଏ ଅଛି ଦେଇଦି, ସେ ତ ସେଠି କଟାକଟି ହେଲାଣି।
ଏ ପୁଅ।
ପୁପୁନ ଗୋଟା ନେଇଗଲା କଣଟା ମୁଡ଼କି ନା କଣ?
ଛେନା।
ମାନସ ପ୍ରଥମେ ହେଲା ଇଏ କଣ ଭଲ ଲାଗୁନି।
ହୁଁ।
ଲଲିପୁପ।
ହୁଁ, କୁକୁର।
କୁକୁର ଖାଇବା।
କୁକୁର ଖାଇ ନେବେ।
ଗୁଲାବ ଜାମୁନ।
ମଟନ ପୁପୁନୁ।
ଓ।